କଟକ କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି କଟକ ଡାନ୍ସ ଚମ୍ପିୟାନସିପର ଦ୍ୱିତୀୟ ସଂସ୍କରଣ। ସ୍ଥାନୀୟ କଳା ବିକାଶ କେନ୍ଦ୍ରରେ ରାଜ୍ୟସ୍ତରୀୟ ଡ୍ୟାନ୍ସ କମ୍ପିଟିସନର ଶୁଭ ଉଦ୍ଘାଟନ ବିଧାୟିକା ସୋଫିଆ ଫିରଦୋସ ଓ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ହୋଇଥିଲା। କଟକ ଡାନ୍ସ ଚମ୍ପିୟାନସିପ 2.0 ମୁଖ୍ୟ ତଥା ଜ୍ୟାକ୍ ଜେଡିସି ଏକାଡେମୀର ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ନାୟକ ଓ ସୁଦୀପ୍ତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରରୁ 250 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। କ୍ଲାସିକାଲ ନୃତ୍ୟଠାରୁ ଆରମ୍ଭ କରି ମଡର୍ଣ୍ଣ ଡ୍ୟାନ୍ସ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ପ୍ରତିଯୋଗୀ ମାନେ ନୃତ୍ୟ ପରିବେଷଣ କରିଥିଲେ। ରାଜ୍ୟସ୍ତରୀୟ ଏହି ଡ୍ୟାନ୍ସ ଚାମ୍ପିଅନସିପ୍ ପ୍ରତିଯୋଗିତାରେ 5 ବର୍ଷରୁ ଆରମ୍ଭ କରି 40 ବର୍ଷ ପ୍ରତିଯୋଗୀମାନେ ମଧ୍ୟ ଭାଗ ନେଇଥିଲେ। ତେବେ ପ୍ରତିଯୋଗୀ ଓ ଆୟୋଜକ କେତେ ଆଶାବାଦୀ ଅଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
ମୋ ନାଁ ଋତୁପ୍ରଜ୍ଞା ନାୟକ। ମୁଁ ଏଇ କଟକରୁ ହିଁ ଆଉ ଏଇଠି ମୋର ଫାର୍ଷ୍ଟ ଟାଇମ୍ କମ୍ପିଟିସନ୍। ମୁଁ ଆଗରୁ କେଉଁଠି କମ୍ପିଟିସନ୍କୁ ଯାଇନି ଆଉ ବହୁତ ଭଲ ଲାଗିଲା।
ପ୍ରଥମ ଥର ଷ୍ଟେଜରେ ଚଢ଼ି ନୃତ୍ୟ ପରିବେଷଣ, କୋଉ ନୃତ୍ୟ ପରିବେଷଣ କଲେ?
ଓଡ଼ିଶୀ ନୃତ୍ୟ ହିଁ।
କେତେ ଏତେ ଲୋକଙ୍କ ସାମ୍ନାରେ କିଛି ଭୟ ଲାଗିଲା?
ନା।
ଏଠିକାର ପ୍ରତିଯୋଗୀର ମାହୋଲ କେମିତି ଅଛି?
ବହୁତ ଭଲ ଅଛି।
ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି?
ହଁ ଆଜ୍ଞା, ବହୁତ ଜାଗାରୁ ଆସିଛନ୍ତି।
ଡର ଥିଲା ଛାଡ଼ିଗଲା? ଆଶା ରଖିଛ ଭବିଷ୍ୟତରେ?
ଭବିଷ୍ୟତରେ ଡ୍ୟାନ୍ସର ହିଁ ହେବି।
ପାଠ ପଢ଼ା ଚାଲିଛି?
ଆଜ୍ଞା।
କିଏ ଗାଇଡ଼ କରନ୍ତି ଘରେ?
ଘରେ ବାବା, ମାମା।
କିଛି ବିରୋଧ କରନ୍ତି?
ନା, ବହୁତ ସପୋର୍ଟ କରନ୍ତି ଏସବୁ।
ତମ ମତ ଅନୁସାରେ ଏଇ ଯେଉଁ ଡ୍ୟାନ୍ସ କମ୍ପିଟିସନ୍ କରାଯାଉଛି, ଏଇଟା କେତେ ସହାୟକ ହେବ ତମ ଭଳିଆ ନୃତ୍ୟଶିଳ୍ପୀମାନଙ୍କ ପାଇଁ?
ତ ବହୁତ ସହାୟକ ହେବ, କାହିଁକିନା ଆମେ ଆମ ନିଜକୁ ଏଇଠି ରିପ୍ରେଜେଣ୍ଟ କରୁଛୁ, ଆମ ଗୁରୁମାନଙ୍କୁ ରିପ୍ରେଜେଣ୍ଟ କରୁଛୁ, ଯେଉଁଥିପାଇଁ କି ସେମାନଙ୍କ ନାଁ ବଢ଼ୁଛି, ଆମ ନାଁ ବି ବଢ଼ୁଛି।
କ୍ଲାସିକାଲକୁ କାହିଁକି ତୁମେ ମାନେ ପସନ୍ଦ କର?
କ୍ଲାସିକାଲ ଭଲ ଲାଗେ ଜଗନ୍ନାଥଙ୍କ ପାଇଁ।
ଘରେ କିଏ ଆଉ ନୃତ୍ୟ କରନ୍ତି, ଜାଣନ୍ତି?
ନା, ମୁଁ ହିଁ। ମାମା, ହଁ।
ପାଠ ପଢ଼ା ସହିତ ନୃତ୍ୟ ବି ଜାରି?
ଆଜ୍ଞା।
ଏଇ ଯେଉଁ ଆୟୋଜନକୁ କେତେ ଧନ୍ୟବାଦ ଦେବ, କ'ଣ କରିଛନ୍ତି?
ବହୁତ ବହୁତ ଧନ୍ୟବାଦ ଦେବି।
ସବୁ ବ୍ୟବସ୍ଥା କରିଛନ୍ତି?
ଖାଇବା ପିଇବା ସବୁ ଭଲ, ଖାଇବା ବି ବହୁତ ଭଲ କରିଥିଲେ। ତାପରେ ପିଲାମାନଙ୍କୁ ବି ମାନେ ସବୁ ଇଏ କରିକି ରଖିଛନ୍ତି।
ସେହିଭଳି ଜଜ୍ମାନଙ୍କ ମଧ୍ୟରେ ବମ୍ବେରୁ ଆସିଥିବା ମଡର୍ଣ୍ଣ ଡାନ୍ସ ଜଜ୍ ସଞ୍ଜୁ, ମଡର୍ଣ୍ଣ ଡାନ୍ସ ଜଜ୍ ସୋନୁ ତନ୍ତି ଓ କ୍ଲାସିକାଲ ଡାନ୍ସ ଜଜ୍ ଆରତୀ ସାହୁ, ଶୁଭେନ୍ଦୁ ଦାସ ଓ ଜ୍ୟୋତିରଞ୍ଜନ ନାୟକ ପ୍ରଭୃତି ଉପସ୍ଥିତ ରହି କୃତି ନୃତ୍ୟ କଳା ପ୍ରତିଯୋଗୀଙ୍କୁ ମାନପତ୍ର ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ।
ତାପରେ Jack JDC, Jack Dance Centre founder। ଆଉ ଲାଇକ୍ ପ୍ରଥମ ଥର ମୁଁ ଷ୍ଟାର୍ଟ କରିଥିଲି CDC। ଆଉ ଯେଉଁଟା ମୋର ବଡ଼ ଭାଇ ସୁଦୀପ୍ତ ଭାଇ, ତାଙ୍କର ବହୁତ ହି କୋପରେସନ୍ ଦ୍ୱାରା ମୁଁ CDC start କଲି। ଆଉ ବହୁତ ମୋର ସାନ ଭାଇମାନେ ମୋର ସହଯୋଗ କରିଥିଲେ। ଆଉ ମୋତେ ସୋନୁ, ଆମ କିଶୋର ଭାଇ ସଦାବେଳେ ମୋ ସାଙ୍ଗରେ ରହିଥିଲେ, କେମିତି କରିବା, କ'ଣ କରିବା, କେମିତି ବଡ଼ ବଡ଼ କରିବା, ବଡ଼ ଆକାରରେ କେମିତି କରିବା, ଆଉ ସବୁ ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ରୀୟ ଯେମିତି ଲୋକ ପିଲାମାନେ ଆସିବେ, ପାର୍ଟିସିପେଟ୍ କରିବେ ଅଲ୍ ଓଭର ଓଡ଼ିଶାରୁ। ଏ ବର୍ଷ ବହୁତ ଖୁସିର ବିଷୟ କି ଅଲ୍ ଓଭର ଓଡ଼ିଶା ନୁହଁ, ଅଲ୍ ଓଭର ଇଣ୍ଡିଆରୁ ବି ପିଲା ଆସିଲେ, ଦିଲ୍ଲୀ, ଗୁଡ଼ଗାଁव ଆଜ୍ଞା।
ପାଖାପାଖି କେତେ ପ୍ରତିଯୋଗୀ ଭାଗ ନେଇଛନ୍ତି?
ଏଥର ଆପଣ ଆଶ୍ଚର୍ଯ୍ୟ ହେଇଗଲେ, ଆମେ 250, ଆମେ ଭାବିଥିଲୁ 150 ହେବେ, କିନ୍ତୁ 100 ପ୍ରତିଯୋଗୀ ହେଇଥିଲେ, ଅଧିକା ହେଇଗଲେ।
ମାନେ ଯୁବତୀ ଯୁବକ ମିଶିକି?
ଯୁବକ ଯୁବକ ମିଶିକି।
କୋଉ ଟାଇପ୍ର ଡ୍ୟାନ୍ସ, କୋଉ ପ୍ରକାରର ଶୈଳୀ ରହିଛି?
ଏଇଠି ଆମେ western and semi classical and classical, ତିନିଟା category, only for dance culture।
କ'ଣ କ'ଣ ପ୍ରତିଯୋଗୀ ମାନେ ରହିଛି, ପୁରସ୍କାର ତାଙ୍କର ରାଶି?
ଆଉ ପୁରସ୍କାର up to 15,000, 10,000, 5,000, 8,000, ଏଇଟା ଆମେ କ୍ୟାସ୍ ପ୍ରାଇଜ୍ ରଖୁଛୁ। କାରଣ ସବୁ ଲୋକ ଆସିକି ଷ୍ଟ୍ରଗଲ୍ କରି ଏତେ ବାଟ ଆସୁଛନ୍ତି, କିଛି ବି ତାଙ୍କୁ ଯଦି ଆମେ କ୍ୟାସ୍ ପ୍ରାଇଜ୍ ଆକାରରେ ଗୋଟେ କୌଣସି ପାଖରେ ତାଙ୍କୁ କିଛି ମିଳିଲା, ତାଙ୍କର ଉତ୍ସାହ ଆହୁରି ବଢ଼ିବ କି ଆଗକୁ ସେମାନେ ଆହୁରି ଇଚ୍ଛା କରିବେ ନା ଆମେ ସବୁ ଜାଗାରେ ପ୍ରତିଯୋଗିତା କରିବ, କିଛି କିଛି ଆମକୁ ଯଦି ମିଳିଲା ତ ସେ ତାଙ୍କ ଲାଇଫ୍ରେ କିଛି ୟୁଜ୍ କରିପାରିବେ।
ଆପଣ କେମିତି ଜଣାଉଛନ୍ତି ଲୋକଙ୍କୁ, ନୋଟିଫିକେସନ୍ କେମିତି ଦେଉଛନ୍ତି ପବ୍ଲିକ?
ସୋସିଆଲ ମିଡ଼ିଆ ଦ୍ୱାରା ଜାଣିବେ।
ଯାହାଦ୍ୱାରା ସେ କଳା ପ୍ରତିଭା ରହିଛନ୍ତି ଲୁଚେଇକି ଗାଁରେ, ସହରରେ, ଇଏ ଉଭରିକି ଆସିବେ ଆଉ ସେମାନେ ବଡ଼ କଳାକାର।
ନିହାତି ନିହାତି ଆସିବେ।
ନା, ଆଉ କ'ଣ ଭାବ ରହିଛି?
ମୋର ଆହୁରି ଭାବନା ଅଛି, ଯେମିତି ମୁଁ ବଲିଉଡ଼ର ରେମୋ ଡିସୋଜାକୁ ଆଣିପାରେ କି ରାଘବ ଜୁଏଲକୁ ଆଣିପାରେ, ବଡ଼ ବଡ଼ ସେଲିବ୍ରିଟିକୁ ଆଣି କେମିତି ମୁଁ କଟକକୁ ପଠେଇବି। ତ ମୋର ସର୍ବପ୍ରଥମ ହେଉଛି ମୁଁ କଟକର ପିଲା, ମୁଁ ମୋ କଟକକୁ କେମିତି ଆଗକୁ ନେଇଯିବି, ସେ ଚିନ୍ତାଟା ମୋର ସଦାବେଳେ।
ଆପଣ କ'ଣ ଏକାଡେମୀ ବି ଅଛି?
ମୋର ଏକାଡେମୀ ଅଛି। ମୋର 12 ବର୍ଷ ହେଇଗଲାଣି ମହାନଦୀ ବିହାରରେ ଜ୍ୟାକ୍ ଡାନ୍ସ ସେଣ୍ଟର ନାମ।
କୋଉ ଶୈଳୀର ଶିକ୍ଷା ଦିଆଯାଏ?
ସେଠି ଓନ୍ଲି ଫର୍ ମୁଁ ୱେଷ୍ଟର୍ଣ୍ଣ ଡାନ୍ସ ଶିଖାଏ, ଓନ୍ଲି ଫର୍ ୱେଷ୍ଟର୍ଣ୍ଣ ଡାନ୍ସ ଶିଖାଏ।
ଆଜିର କାର୍ଯ୍ୟକ୍ରମ ପାଇଁ କେତେ ଆଶାବାଦୀ, ଇଏ କେତେ ପ୍ରସାରିତ ସୁଦୂର ହେବ?
ବହୁତ ଅଧିକା ଆମର ଆଶାବାଦୀ ହେଇଛି ଆଉ ବହୁତ ମୁଁ ସକ୍ସେସ୍ ବି ଆଜି ପାଇଛି। ଯେତିକି ଭାବିନଥିଲି ତାଠୁ ଅଧିକା ପାଇଛି।
ମୋ ନାଁ ହେଉଛି ସମ୍ପ୍ରୀତି ସୁରବିନ୍ଧା ଦାସ।
ଏଠି କ'ଣ ପ୍ରତିଯୋଗିତାରେ ଭାଗ ନେଲ?
ମୁଁ କିଛି ଜାଣିନଥିଲି। ମୋତେ ମୋ ବାବା କହିଲେ କି ଆମର ଯେଉଁଠି ମୁଁ ଶିଖୁଛି ସେ ଇନଷ୍ଟିଟ୍ୟୁଟ୍ରୁ ମେସେଜ୍ ଆଇଲା କି କମ୍ପିଟିସନ୍ ଅଛି। ତ ବାବା କହିଲେ କି, ମୋତେ ପଚାରିଲେ ପାର୍ଟିସିପେଟ୍ କରିବୁ କି ନ କରିବୁ। ମୁଁ କହିଲି କି ହଁ, ମୁଁ କରିବି ବୋଲିକିନା। ତ ସେଇଠିରୁ ମୁଁ ଆସିଛି।
ପ୍ରଥମ ଥର ଏଠି କରିଛ ପରଫର୍ମାନ୍ସ?
ନା, ମୁଁ ବହୁତ ଥର କରିଛି ଏଇଠି।
ପରଫର୍ମ କଲ?
ଏଇଠି ମୁଁ କଲି ବସନ୍ତ ପଲ୍ଲବୀ ଆଜି, ଆଉ ଆଗରୁ ମୁଁ ବହୁତ କିଛି କରିଛି।
ବ୍ୟବସ୍ଥା କେମିତି, ଉତ୍ସାହ କେମିତି ଲାଗୁଛି?
ଭଲ ଲାଗୁଛି।
ତମ ଭଳିଆ ବହୁତ ପ୍ରତିଯୋଗୀ ଆସିଛନ୍ତି ଏଠିକି, ଡର ଲାଗିଲା?
ନା, ଡର ଏଇଥିପାଇଁ ଲାଗିଲାନି କାହିଁକିନା ମୁଁ ଆଗରୁ ବି ବହୁତ ଏମିତି କରିଛି, ତ ମୁଁ ସେଇଥିପାଇଁ କି ନର୍ଭସ୍ ହେଲିନି।
ଏଇ କ୍ଲାସିକାଲ ଡ୍ୟାନ୍ସ ପାଇଁ କାହା ଦ୍ୱାରା ପ୍ରେରିତ ହେଲ? କିଏ କହିଲେ ତ ଏଥିରେ ଯା, ଘରେ କିଏ?
ଘରେ ମୋ ବାବା।
ଆଉ ଏଇ ଡ୍ୟାନ୍ସ ଶିଖିକି ଆଗକୁ କ'ଣ ଚିନ୍ତା କରୁଛ ହବ ବୋଲି ବଡ଼ ହେଲେ?
ଓଡ଼ିଶୀ ଡ୍ୟାନ୍ସର ହେବି ବୋଲି ଭାବିଛି।
ତା ସାଙ୍ଗେ ପାଠ ବି ପଢ଼ା ଚାଲିଛି?
ପାଠ ପଢ଼ା ଚାଲିଛି।
Thank you.
जी, मेरा नाम संजू है and I am from Mumbai, the Kings United, and मैं Hip Hop India season 2 reality show से आई हूँ एंड मुझे बहुत अच्छा लगा। उड़ीसा कटक है, it's my first time and ये I guess 2.0 है, like it's second competition here. So इस बारी मैंने देखा कि यहाँ पर 250 से ज़्यादा लोग की तादाद थी जो कंटेस्टेंट थे और बहुत अच्छे अच्छे परफॉर्मेंसेस देखने को मिल रहे हैं एंड अब तक मतलब शो ख़त्म नहीं हुआ है। It's like हम लोग अभी सर्टनली कुछ तो आधा शो ख़त्म कर चुके हैं, but still it's awesome performances are there waiting for us and yes.
Mumbai से इतना बड़ा कलाकार आए हैं, बहुत सारे इंतजार में हैं आपके।
जी।
आपके देखते हुए उनका उत्साह बहुत ज़्यादा बढ़ गया। आपको कैसा लग रहा है माहौल? उनके इंतजार, आपके इंतजार में इन लोगों ने बैठे हैं।
यस, मुझे बहुत अच्छा लग रहा है कि it's like मुझे अभी लग रहा है कि मैं एक सेलिब्रिटी हूँ ऑब्वियसली एंड आर्टिस्ट को लेकर के यहाँ पर जैक सर ने और जो भी जिन जिन लोगों ने यहाँ पर मुझे बुलाया है, तो उन्होंने मुझे बहुत प्रायोरिटी दी है, बहुत वैल्यू क्रिएट की है मेरी एंड मेरी स्टाइल को नज़र में रखते हुए उन्होंने मुझे बहुत सपोर्ट किया है और मैं भी उनको ऐसे ही सपोर्ट करती रहूँगी।
यहाँ का जो पार्टिसिपेंट आए हैं तरह तरह के, जैसे कि वेस्टर्न है, क्लासिकल है, बहुत सारे पार्टिसिपेंट्स हैं।
जी।
उनको क्या मैसेज देना चाहेंगे?
मैं मैसेज देना चाहूँगी कि जैसे कि मैंने देखा, मैं झूठ नहीं बोलूँगी, लाइक जैसे मैंने देखा कि मैंने बहुत सारी जगह पर एक्सप्लोर किया है, I want कि मुझे यहाँ पर और ज़्यादा वेराइटीज़ देखने को मिले और अपग्रेड स्टाइल देखने को मिले, because scene ऐसा है कि मुझे ऐसा लग रहा है कि अभी भी कटक शायद डांस के मामले में 2015 के दौर में चल रहा है।
तो कुछ ज़्यादा बढ़ना चाहिए।
यस, और बढ़ना चाहिए। I want more success in here.
Madam, थोड़ा बताइए, मुंबई के जो बच्चे हैं, उड़ीसा के जो बच्चे हैं, इनमें क्या फर्क देते हैं?
मैं कंपैरिजन तो नहीं करूँगी because it's not my style, but मैं एक चीज़ बोलना चाहूँगी कि ये मेहनत पर डिपेंड करता है और उनके टीचर पे भी डिपेंड करता है। सो जैसे कि जो लोग प्रोफेशनल स्टूडियो से बिलोंग करते हैं, या फिर वो कटक रहो या फिर वो मुंबई, बच्चे अच्छे फाड़ेंगे। और अगर वेदर it is Mumbai और वेदर it is कटक, अगर प्रोफेशनल टीचर नहीं है तो फिर बच्चे अच्छा डांस नहीं, उनको अगर मेंटर ही नहीं मिलेगा उतना अच्छा, तो वो नहीं कर पाएंगे। That's it. Thank you so much.
କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।